ବଣର ମଲ୍ଲି ବଣରେ ଫୁଟି ବଣରେ ଝଡ଼ିବା ଭଳି ସଦୃଶକୁ ଉଦ୍ଧାର କରିବା ପାଇଁ ପ୍ରାଥମିକତା ଦେଇଛି ଟୁ୍ୱିନ ସିଟୀ ମେଲୋଡି ସଂଗଠନ। ଏହାର ସଭାପତି କୃଷ୍ଣେନ୍ଦ୍ର ମହାନ୍ତି କହିଛନ୍ତି, କୋଣ ଅନୁକୋଣରୁ ଆସୁଥିବା ଅନେକ କଳାକାରମାନେ କିପରି ସେମାନଙ୍କର କଳା ପ୍ରଦର୍ଶନ କରିପାରିବେ ଏବଂ ଏଥିସହିତ ସେମାନଙ୍କୁ ରୋଜଗାର ଦେବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକାରୀ ସଭାପତି ବିନୟ ପଟ୍ଟନାୟକ, ଶୁଭଶ୍ରୀ ରାଉତରାୟ, ପିଙ୍କି କୁଲଦୀପ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ କୃଷ୍ଣଚନ୍ଦ୍ର ମହାନ୍ତି, ଟୁ୍ୱିନ ସିଟୀ ମେଲୋଡି ଅର୍ଗାନାଇଜେସନର ମୁଁ ସଭାପତି।
ଆଜି କନଫରେନ୍ସ ଡାକିବାର କାରଣ?
କନଫରେନ୍ସ ଡାକିବାର ମାନେ ହେଉଛି, ଆମେ ଏଇ ଟୁ୍ୱିନ ସିଟୀ ଅର୍ଗାନାଇଜେସନ ସମସ୍ତ କଳାକାରମାନଙ୍କୁ, ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ଏବଂ ସେମାନେ ଆସି କଟକରେ, ସବୁ କଳାକାରମାନେ ସବୁବେଳେ କଟକ, ଭୁବନେଶ୍ୱର ଉପରେ ଡିପେଣ୍ଡ କରିଥାନ୍ତି। ଏଠି ଆସିକି ସେମାନେ ନିଜର କ୍ୟାରିୟର ଗଢ଼ିବାକୁ ଚେଷ୍ଟା କରିଥାନ୍ତି। ସେ ସୁଯୋଗ ତାଙ୍କୁ କେହି ଦେଉନାହାନ୍ତି, ଯେଉଁଟାକି ଆମେ ଦେବା ପାଇଁ ଚାହୁଁଛୁ, ଚେଷ୍ଟା କରୁଛୁ। ସେଥିପାଇଁ ଆଜି ଅନୁଷ୍ଠାନଟିକୁ ଆମେ ତିଆରି କରିଛୁ।
ଆଗରୁ କେବେ କୋଉଠି ପ୍ରୋତ୍ସାହନ ପାଇଥିଲେ, ଏ ଯୋଉ ଆପଣଙ୍କର ଯୋଉ ଟୁ୍ୱିନ ସିଟୀ?
ନା, ସେମିତି କିଛି ହେଇନଥିଲା, କେବେ ପ୍ରୋତ୍ସାହନ ମିଳିନି। ଏବେ ନୂତନ କରି ଆରମ୍ଭ ହୋଇଛି। 3 ମାସ ହେଲା ଆମେ ଏଇ ଅର୍ଗାନାଇଜେସନଟା ତିଆରି କରୁଛୁ।
ଏଜେଣ୍ଡା କ'ଣ ରଖିଛନ୍ତି?
ଏଜେଣ୍ଡା କଳାକାର ଭାଇମାନଙ୍କ ପାଇଁ ଉନ୍ନତି, ସେମାନେ କେମିତି ଭଲରେ ଚଳିବେ ଏବଂ ସେମାନଙ୍କୁ ରୋଜଗାର ମିଳିବ। ଆଉ ସରକାରଙ୍କ ପାଖରେ ପ୍ରାର୍ଥନା କରିବୁ ଯେମିତି ଆମକୁ ପ୍ରୋତ୍ସାହନ ମିଳୁ, ଏ କଳାକାର ଭାଇମାନେ ସେମାନଙ୍କୁ ଭଲରେ ରୁହନ୍ତୁ। ଏଇଟା ଆମର ମୋଟୋ।
ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି। ଜୟ ଜଗନ୍ନାଥ। ସମସ୍ତେ ତ ଏଇଠି ବଡ଼ ଭାଇମାନେ ମୋର ଅଛନ୍ତି, କୁସୁମ ଭାଇ ଅଛନ୍ତି, ଆଉ ଅପା ଅଛନ୍ତି, କାଳିଆ ଭାଇ ଅଛନ୍ତି, ଆଉ ବୁବୁନ ଭାଇ ଅଛନ୍ତି।
ଆପଣ କ'ଣ?
ତାପରେ ମୁଁ ପ୍ରଥମ ଯେତେବେଳେ ଏଇ ଲାଇନ୍କି ଆସିଥିଲି, ଗୋଟେ ସିଙ୍ଗର ହିସାବରେ ଆସିଥିଲି। କିନ୍ତୁ ମୁଁ ଭାଇଙ୍କୁ, ସୋନୁ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। 8 ବର୍ଷ 10 ବର୍ଷ ହେଇଗଲା, ବର୍ଷେ ମୁଁ ସିଙ୍ଗର ହିସାବରେ ରହିଲି, କିନ୍ତୁ ଭାଇଙ୍କ ଆଶୀର୍ବାଦରୁ ଗୋଟେ ଭଲ ତ ଆଉ କହିପାରିବିନି, କିନ୍ତୁ ଗୋଟେ ଅର୍ଗାନାଇଜର ହେଇଛି। ତାପରେ ଏଠି ସବୁ ବଡ଼ ଭାଇମାନେ ସବୁ ଅଛନ୍ତି। ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆଗକୁ କ'ଣ ଭଲ ହେବ ମନ୍ଦ ହେବ ମୁଁ ଜାଣିନି, କିନ୍ତୁ ଆମର ଯେଉଁ ଯେତିକି ଅର୍ଗାନାଇଜର ମାନେ ଅଛନ୍ତି, ସମସ୍ତଙ୍କର ଏକତାଟା ରହିଲେ ଆଗକୁ ମୁଁ ଭାବୁଛି ବହୁତ ଡେଭଲପ୍ କରିବ। ଚିନ୍ତାଧାରାଟା ସମସ୍ତଙ୍କ ନିଜ ପ୍ରତି ରହିଲେ ଆଗକୁ ବହୁତ ଆମେ ଡେଭଲପ୍ କରିବୁ।
ପ୍ରତି ନା ସଂଗଠନ?
ନାଇଁ, ସେଇଟା ସଂଗଠନ ଉପରେ ଯାଉଛି, କାହିଁକିନା ସମସ୍ତଙ୍କ ମନରେ ଏକତାଟା ରହିବା ଦରକାର। ଏକତାଟା ହିଁ ବଡ଼। ଏକତାଟା ରହିଲେ ମୁଁ ହୁଏତ ଆମେ ଆଗକୁ ବହୁତ ଆଗକୁ ବଢ଼ିପାରିବୁ।
କ'ଣ ଆଶା ରଖୁଛନ୍ତି?
ଆଶା ରଖିଛୁ ଏଇଥିପାଇଁ କି ଯେ ଯେତେକ ସିଙ୍ଗର, ଯେତେକ ଅର୍ଗାନାଇଜର ଅଛନ୍ତି, ସମସ୍ତଙ୍କ ପରିବାର ଆଉ ସିଙ୍ଗର ସମସ୍ତେ ଭଲରେ ପ୍ରୋଗ୍ରାମ କରନ୍ତୁ, ଆଉ ଯେଉଁ ଯେଉଁ ସ୍ଥାନରେ ପ୍ରୋଗ୍ରାମ କରୁଛନ୍ତି, କେହି ସେ ସ୍ଥାନରେ ଯେମିତି ହଇରାଣ ନ ହୁଅନ୍ତୁ।
ମୁଁ ବିନୟ ପଟ୍ଟନାୟକ। ମୁଁ ଏଇ ଟୁ୍ୱିନ ସିଟୀ ମେଲୋଡି ଅର୍ଗାନାଇଜେସନରେ କାର୍ଯ୍ୟକାରୀ ସଭାପତି ଅଛି। ଆଉ 3 ମାସ ହେଲା ମୁଁ ଜାଣିଲି, ଯେତେବେଳେ ଏଇଭଳିଆ ଗୋଟେ ଅର୍ଗାନାଇଜେସନ୍ ତିଆରି ହେଲା, ଆମ କଳାକାର ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ହେଲା, ମୁଁ ଚାହୁଁଛି ଗୋଟେ ପରିବାର ହେଇକି କେମିତି ସୁନ୍ଦର ଭାବରେ ଆମେ ସମସ୍ତଙ୍କୁ ଯେମିତି ଗୋଟେ ସରକାରୀ ସ୍ତରରେ ହେଉ, କୌଣସି ପ୍ରକାର ବି ଯେଉଁ ପ୍ରକାର ଯେଉଁ ସ୍ତରରେ ସାହାଯ୍ୟ ହେଇପାରିବ, ଆମେ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଯେଉଁ ପ୍ରକାର କଳାକାର ଭାଇମାନେ ଖୋଜିବେ, ଆମେ ସମସ୍ତଙ୍କ ଦ୍ୱାରା ଯେମିତି ପହଞ୍ଚି ପାରିବ, ଗୋଟେ ପରିବାର ହେଇକି ଚଳିପାରିବ, ସେଇ ଉଦ୍ୟମ ଆମର ସବୁବେଳେ ଜାରି ରହିବ।
ମୋ ନାଁ କେଡି କୁଲଦୀପ। ମୁଁ ପ୍ରଫେସନାଲ ମେଲୋଡ଼ି ସିଙ୍ଗର ଜଣେ ଏବଂ ତତ୍ସହିତ କିଛି କିଛି ମ୍ୟୁଜିସିଆନ୍ ଏବଂ ସିଙ୍ଗରମାନଙ୍କୁ ନେଇ ଗୋଟେ ଟିମ୍ ତିଆରି କରିଛି। ଆଉ ଟୁ୍ୱିନ ସିଟୀ ମେଲୋଡ଼ି ଅର୍ଗାନାଇଜେସନରେ ମୋର ଜଏନିଂ ବା ମୋର ମିଶିବାର ପ୍ରଥମ ଲକ୍ଷ୍ୟ ହେଲା ଯେ ମୁଁ ଯେଉଁ ପିଲାମାନଙ୍କୁ ନେଇକି ଟିମ୍ଟି ତିଆରି କରିଛି, ସେମାନଙ୍କର ପ୍ରତ୍ୟେକ ଦିନ ସେମାନେ ଦେଖିଥିବା ସ୍ୱପ୍ନକୁ ପୂରା କରିବା ହେଲା ପ୍ରଥମ ମୋଟୋ। ଏବଂ ମୋତେ ଏଇଥିପାଇଁ ଏଇ ଅର୍ଗାନାଇଜେସନ୍ ସହିତ ଯୋଡ଼ି ହେବାକୁ ପସନ୍ଦ ଲାଗିଲା ଯେ ଏଠି ଗୋଟେ ଆଗକୁ ଭବିଷ୍ୟତର ଉଜ୍ଜଳ ଭବିଷ୍ୟତର ଏକ ସୁନ୍ଦର ପ୍ରୋତ୍ସାହନ ମିଳେ। ଏବଂ ଆମର ମୋଟୋ ହେଲା ଯେ ଆମେ ଯେଉଁ ନୂଆ ନୂଆ କଳାକାରମାନେ ଚାହୁଁଛନ୍ତି ସେମାନେ ନିଜର ଟିମ୍ ତିଆରି କରିବା ପାଇଁ ହୁଅନ୍ତୁ, ତାଙ୍କୁ କିଛି ପ୍ରୋତ୍ସାହନ ଦେବା ପାଇଁ ଏବଂ ତତ୍ ସହିତ ପ୍ରୋତ୍ସାହନ କହିଲେ ତାଙ୍କୁ ସପୋର୍ଟ ଦେବା ପାଇଁ ଏବଂ ତାଙ୍କ କଳାକୁ ଆଉ କିଛି ଡେଭଲପମେଣ୍ଟ କେମିତି କରାଯିବ, ସେମାନେ କେମିତି ଏଠି ଆସି ନିଜର କଳା, ଯେମିତିକି ତାଙ୍କର ଗୀତରେ ହେଉ ବା ବାଦ୍ୟଯନ୍ତ୍ରରେ ହେଉ, ମ୍ୟୁଜିସିଆନ୍ ମାନେ ଆସନ୍ତୁ ଏବଂ ସିଙ୍ଗର ମାନେ ଆସନ୍ତୁ, ସମସ୍ତେ ଆସି ଆମ ଟିମ୍ ସହିତ ଯୋଡ଼ି ହୁଅନ୍ତୁ, ସେମାନଙ୍କର ଭବିଷ୍ୟତ।
ବହୁତ ଉଜ୍ଜଳ ହେବ ବୋଲି ଆଶା ଓ ଭରସା ରଖିଛୁ ଏବଂ ତା ସହିତ କିଛି ନୂତନ ନୂତନ କାର୍ଯ୍ୟ କରିବା ପାଇଁ ଏହା ଏକ ଅର୍ଗାନାଇଜେସନ୍ ଏଇଥିପାଇଁ ଆମେ ଗଢ଼ି ତୋଳିଛୁ ଯେ କିଛି ସମାଜ ପାଇଁ କିଛି ଭଲ ଭଲ କାର୍ଯ୍ୟ କରିବା, ଯେମିତି ରକ୍ତଦାନ ଶିବିର ହେଉ, ଗଛ ଲଗାଇବା ହେଉ, ପରିବେଶ ସୁରକ୍ଷା ହେଉ, ଜଳଦାନ ଶିବିର ହେଉ।
ହେଉଛି ଆପଣଙ୍କର ନୂତନ।
ନିଶ୍ଚିନ୍ତ। ଏବଂ ତତ୍ ସହିତ ଆମ ଭିତରେ ବଣ୍ଡିଙ୍ଗଟାକୁ ଆମେ ସେତିକି ସୁଦୃଢ଼ କରିବାକୁ ଯାଉଛୁ, ଯେଉଁଥିପାଇଁ ଯେମିତିକି ଆମ ସଂଘ ଭିତରେ ଏକତାଟା ଆମେ ସବୁବେଳେ ବଜେଇ ରଖିବୁ। ଆମକୁ ଦେଖି କିଏ ଜଣେ ଉତ୍ସାହିତ ହେଉ ଏବଂ ଆମକୁ ଦେଖି ଆମ ଟୁ୍ୱିନ ସିଟି ଅର୍ଗାନାଇଜେସନର ଏକ ଉଦାହରଣ ତିଆରି ହେଉ।
କଟକରୁ ଭାରତବର୍ଷ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।